ସେପଟେ ବିନା ସ୍ୱୀକୃତିରେ ଚାଲିଥିବା ଇଂରାଜୀ ମିଡିୟମ ସ୍କୁଲଗୁଡ଼ିକୁ ନେଇ ଆରମ୍ଭ ହୋଇଛି ତନାଘନା। କଟକ ଜିଲ୍ଲାରେ ସମୁଦାୟ 25ଟି ଇଂରାଜୀ ମିଡିୟମ ସ୍କୁଲକୁ ଏନ୍ଓସି ମିଳିଥିବା କହିଛନ୍ତି କଟକ ଜିଲ୍ଲା ଶିକ୍ଷାଧିକାରୀ। ଏହାକୁ ଛାଡ଼ିଲେ ଜିଲ୍ଲାରେ ଅନ୍ୟ କେତୋଟି ସ୍କୁଲ ବିନା ଏନ୍ଓସିରେ ଚାଲିଛି, ସେ ନେଇ ସପ୍ତାହକ ମଧ୍ୟରେ ତଥ୍ୟ ଦେବାକୁ ବ୍ଲକ ଏଜୁକେସନ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏନେଇ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ଓ ଏଡିଏମ୍। ଅନ୍ୟପକ୍ଷରେ କୌଣସି ଶିକ୍ଷାନୁଷ୍ଠାନ ପିଲାଙ୍କ ଭବିଷ୍ୟତ ସହିତ ଖେଳିବା ଉଚିତ ନୁହେଁ ବୋଲି ଅଭିଭାବକମାନେ କହିଛନ୍ତି।
ବର୍ତ୍ତମାନ ସମୟ ଆସିଯାଇଛି, ଆମ ପିଲାଙ୍କର ଭବିଷ୍ୟତ ଆଗକୁ କ'ଣ ହେଉଛି, କ'ଣ ହେବ, ସେଇଟାକୁ ଆମକୁ ଏବେଠାରୁ ଚିନ୍ତା କରିବାକୁ ପଡ଼ିବ। ତେଣୁ ଆମେ ସ୍କୁଲରେ ଛାଡ଼ିବା ପୂର୍ବରୁ ଆଟଲିଷ୍ଟ ଆମେ ମିନିମମ୍ରେ ଦେଖିବାକୁ ପଡ଼ିବ ସ୍କୁଲର ପରିସ୍ଥିତି କ'ଣ ଅଛି, ପିଲା ସେଠି ଆମର ସୁରକ୍ଷିତ ନା ନାହିଁ, ସ୍କୁଲ ସେଠି ଆଫିଲିଏସନ୍ ପାଇଛି ନା ନାହିଁ। ତ ଅଭିଭାବକମାନେ ସ୍କୁଲରେ ପିଲାଙ୍କୁ ଛାଡ଼ିବା ପୂର୍ବରୁ ଆଟଲିଷ୍ଟ ସେତିକି ଦେଖନ୍ତୁ ଯେ ତାଙ୍କ ପିଲାଙ୍କର ଭବିଷ୍ୟତ ଯେମିତି ଉଜ୍ଜଳମୟ ରହିବ।
ଆମ ସ୍କୁଲଟା ହେଉଛି 99ର ଏଷ୍ଟାବ୍ଲିଶ ସ୍କୁଲ। ଆମ ପାଖରେ ଗଭର୍ଣ୍ଣମେଣ୍ଟର ରେକଗ୍ନିସନ୍ ଅଛି। ବିଗିନିଂରୁ ଯେତେବେଳେ ସ୍କୁଲ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ସେ ଲେଟର୍ ବି ମୋ ପାଖରେ ଅଛି। ଆଫିଲିଏସନ୍ ହେଲା ICSE ବୋର୍ଡ଼ରୁ, ତାର ଲେଟର୍ ବି ମୋ ପାଖରେ ଅଛି। ଆଉ ଜାଣିଶୁଣି ଯେଉଁମାନେ ଡେଭିଏଟ୍ କରୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ତାପରେ ଷ୍ଟର୍ନ ଆକ୍ସନ୍ ନେବା ଦରକାର।